ଓଡ଼ିଶାର ଅନ୍ୟତମ ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ରରେ ବଡ଼ ଠାକୁରଙ୍କ ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇସାରିଛି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଶତାଧିକ ଶ୍ରୀ ଜଗନ୍ନାଥ ମନ୍ଦିର ରହିଥିବା ବେଳେ ବୌଦ୍ଧ ସହରର ଗଡ଼ଖାଇ ନିକଟରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରତ୍ୟେକ ବର୍ଷ ଶ୍ରୀ ଜଗନ୍ନାଥଙ୍କ ନବଦିନାତ୍ମକ ଯାତ୍ରା ବା ଗୁଣ୍ଡିଚା ଯାତ୍ରା ବେଶ୍ ଧୁମଧାମରେ ପାଳନ ହୋଇଥାଏ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଚତୁର୍ଦ୍ଧା ବିଗ୍ରହ ଅସୁସ୍ଥ ହୋଇ ଅଣସର ଗୃହରେ ଚିକିତ୍ସା ହୋଇ ସୁସ୍ଥ ହେବାରେ ଲାଗିଛନ୍ତି। ଆସନ୍ତାକାଲି ବଡ଼ ଠାକୁରଙ୍କ ନେତ୍ରୋତ୍ସବ ପାଇଁ ସମସ୍ତ ଗୁପ୍ତ ସେବା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବୌଦ୍ଧ ଗଡ଼ଯାତ୍ରା ପରମ୍ପରା ଅନୁସାରେ ଅଭଙ୍ଗ ରଥର ମରାମତି କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ବୌଦ୍ଧର ସ୍ୱତନ୍ତ୍ର ଘୂର୍ଣ୍ଣାୟମାନ ରଥ ସାରା ଓଡ଼ିଶାରେ ଏକ ବିରଳ ରଥ ହୋଇଥିବା ବେଳେ ରଥଯାତ୍ରା ପାଇଁ ବୌଦ୍ଧର ବଡ଼ଦାଣ୍ଡକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଛି। ରଥଯାତ୍ରା ସମୟରେ ଯେଭଳି କୌଣସି ଅବରୋଧ ନ ହୁଏ, ସେଥିପାଇଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଗଛ ଡାଳ, ବିଦ୍ୟୁତ୍ ଡ୍ରେନେଜ୍, ରାସ୍ତା ମରାମତି ଆଦି କାର୍ଯ୍ୟ ପ୍ରଶାସନ ନିର୍ଦ୍ଦେଶ କ୍ରମରେ ଅଗ୍ନିଶମ, ପୌର, ପିଡବ୍ଲ୍ୟୁଡି ଏବଂ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଲାଗିପଡ଼ିଛନ୍ତି। ସେପଟେ ଉଭୟ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରାକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ତଥା ନିର୍ଦ୍ଧାରିତ ସମୟରେ କିଭଳି ସମସ୍ତଙ୍କ ସହଯୋଗରେ କରାଯିବ, ସେଥିପାଇଁ ମଙ୍ଗଳବାର ସନ୍ଧ୍ୟାରେ ବୌଦ୍ଧ ଉପଜିଲ୍ଲାପାଳ ପ୍ରବୀଣ ବାଣୁଆଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବଡ଼ ଠାକୁରଙ୍କ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେଥିପାଇଁ ଉପଜିଲ୍ଲାପାଳ ସମସ୍ତଙ୍କୁ ସହଯୋଗ ନିମନ୍ତେ ଆହ୍ୱାନ ଦେଇଛନ୍ତି।
ଜଗନ୍ନାଥଙ୍କର କାଲି ନେତ୍ରୋତ୍ସବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଅଛି ଯେ ଏନ୍ଏସିର କର୍ମୀମାନେ ଏବଂ ଓଡ଼ିଶା ଫାୟାର ସର୍ଭିସର ଷ୍ଟାଫ୍ମାନେ ଆଉ ଇଲେକ୍ଟ୍ରିକ୍ ବିଭାଗର କର୍ମୀମାନେ ସମସ୍ତେ ମିଶିକରି ରାସ୍ତାରେ କୌଣସି ଅବରୋଧ, ରଥ ଯିବା ସମୟରେ କୌଣସି ଅବରୋଧ ନ ରହିବା ପାଇଁ ସେଥିପାଇଁ ଗଛର ସଫା ସବୁ କରାଯାଉଛି ଏବଂ ଯାହା ବି ଅବରୋଧ ରହିଛି ତାକୁ ସମସ୍ତେ ମିଶିକରି ରାସ୍ତାରୁ ସଫା କରୁଛନ୍ତି। ବିଲ୍ଡିଂ କିଛି ନାହିଁ, ଯାହା ଖାଲି ତାର କିଛି ରହିଯାଇଛି। ଇଲେକ୍ଟ୍ରିକ୍ ବାଲା ସେଥିପାଇଁ ତାକୁ ସଜାଗ ଅଛନ୍ତି, ତାକୁ ଠିକ୍ ଭାବରେ କେମିତି ରଥଟା ଯାଇପାରିବ ସୁରୁଖୁରୁରେ, ସେଥିପାଇଁ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।